ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ଶ୍ରାବଣ ପୂର୍ଣ୍ଣିମାରେ ଦୁଦୁରା ଚେର ପିନ୍ଧିଲେ ମିଳିଥାଏ ଏକ ଅଦ୍ଭୁତର ଲାଭ। ଜାଣନ୍ତୁ ଏହି ମହାତ୍ମ୍ୟ କ'ଣ ରହିଛି। ଶ୍ରାବଣ ପୂର୍ଣ୍ଣିମା ଏକ ଐଶ୍ୱର୍ଯ୍ୟମୟ ଦିନ, ଯେଉଁଦିନ ଆକାଶ ଚନ୍ଦ୍ରଲୋକରେ ଭରିଥାଏ ଓ ଧରା ଭରିଥାଏ ଭକ୍ତିର ଶୁଭ ସୁଗନ୍ଧରେ। ଏହି ଦିନ ଦେହରେ ଦୁଦୁରା ଚେର ପିନ୍ଧିବାର ଏମିତି ଏକ ରୀତି ନିୟମ ଅଛି, ଯାହା ବହୁ ପୁରୁଣା ସଂସ୍କୃତିର ଏକ ଅଂଶ ହୋଇ ରହିଛି। କିନ୍ତୁ ଏହି ଚେର ପିନ୍ଧିଲେ କ'ଣ ଲାଭ ମିଳିଥାଏ, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏହାର ଗୁପ୍ତ ଶକ୍ତି ଏବଂ ରହସ୍ୟ ବିଷୟରେ। ବନ୍ଧୁଗଣ, ଏହି ଗୁପ୍ତ ରହସ୍ୟ ଜାଣିବା ପୂର୍ବରୁ କିଛି ଆଜିର ଅନୁଚିନ୍ତା ଜାଣିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ତୁରନ୍ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।
ଘର ଅଗଣାରେ ଧଳା ପଳାଶ ଏବଂ ଲକ୍ଷ୍ମଣା ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନର ଆଗମନ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ କଦଳୀ ଗଛ ଲଗାଇବା, ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ପାଖରେ ଧଳା ଅପରାଜିତା ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦକୁ ଆକର୍ଷିତ କରିଥାଏ। ଘରର ଡ୍ରଇଂ ରୁମ୍ରେ ଦୁଇଟି ମାଛର ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାକିରିରେ ପଦର ଉନ୍ନତି ହେବା ସହିତ ଅର୍ଥର ଆଗମନ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଇଁଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦାରିଦ୍ରତା ଘରୁ ଦୂର ହୋଇଥାଏ। ଠାକୁରଙ୍କ ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ନିବାସ କରିଥାନ୍ତି। ତା ସହିତ ଘରେ ଧନର ଅଭାବ ହୋଇନଥାଏ। ଘରେ ଲକ୍ଷ୍ମୀ ଏବଂ କୁବେରଙ୍କର ମୂର୍ତ୍ତି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତିର ପ୍ରାପ୍ତ ହୋଇଥାଏ। ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କଳସକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ ଏବଂ ଘରର ଐଶାନ୍ୟ କୋଣରେ ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ଚିତ୍ର ଲଗାଇବା ଉଚିତ। ତା ସହିତ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ହଁ ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଘରର ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଯଦି ବହୁତ ପରିଶ୍ରମ କରିବା ପରେ ବି ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକର ସ୍ଥିତି ଖରାପ ହେବା ସହିତ ଉନ୍ନତି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ହଁ ବନ୍ଧୁଗଣ, ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ବୁଢ଼ିଆଣୀ ଜାଲ ରହିଥିଲେ ଧାର୍ମିକ କାର୍ଯ୍ୟରେ ଲାଭପ୍ରାପ୍ତ ହୋଇନଥାଏ ଏବଂ ପରିବାରର ଲୋକଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ଯଦି ଜାଲ ବୁଡ଼ୁଥିବା ବୁଢ଼ିଆଣୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ପ୍ରଶଂସା ମିଳିବାର ସଂକେତ ହୋଇଥାଏ। ଯଦି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଥାନ୍ତି, ତେବେ ଘରର ଉତ୍ତର ଦିଗରେ ଥିବା କାନ୍ଥରେ ସବୁଜ ରଙ୍ଗ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ପ୍ଲାଷ୍ଟିକ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କର ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ଦୂରେଇ ଯାଇଥାଏ। ହଁ ବନ୍ଧୁଗଣ, ଏସବୁ ଯଦି ଆପଣମାନେ ନିଜ କାର୍ଯ୍ୟରେ ଲଗାଇ ଚାଲନ୍ତି, ତାହେଲେ ଆପଣମାନଙ୍କର ମଙ୍ଗଳ ଏବଂ ଶୁଭଫଳ ପ୍ରଦାନ ହେବ। କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ଅନ୍ୟ ଲୋକଙ୍କର ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଅନ୍ୟ କାହାର ବସ୍ତ୍ର କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ହଁ ବନ୍ଧୁଗଣ, ଏହା ଯଦି ଆପଣମାନେ କାର୍ଯ୍ୟରେ ଲଗାନ୍ତି, ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ମଙ୍ଗଳ ହେବ। ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କ ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ।
ପ୍ରିୟ ବନ୍ଧୁଗଣ, ଏବେ ଶୁଣନ୍ତୁ ଶ୍ରାବଣ ପୂର୍ଣ୍ଣିମା 2025ର ତିଥି ଅନୁସାରେ ଏହି ବର୍ଷ ଏହା ଜୁଲାଇ 19, 2025 ଶନିବାର ଦିନ ପଡ଼ୁଅଛି। ତିଥିର ଆରମ୍ଭ ସମୟ ହେଉଛି 18 ଜୁଲାଇ ରାତି 11ଟା 58 ମିନିଟ୍ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ଶେଷ ତିଥି 19 ଜୁଲାଇ ରାତି 10ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନରେ ଦୁଦୁରା ଚେର ପିନ୍ଧିବା, ରକ୍ଷାବନ୍ଧନ, ଶିବ ପୂଜା ଓ ଋଷି ତର୍ପଣ ଭଳି ଆଧ୍ୟାତ୍ମିକ କାର୍ଯ୍ୟ ଅତି ଶୁଭ ମନାଯାଏ। ଶ୍ରାବଣ ପୂର୍ଣ୍ଣିମା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ବିଶେଷ କୃପାର ଦିନ ହୋଇଥାଏ। ଏହି ଦିନ ବିଶେଷ ରୂପେ ଶିବଙ୍କୁ ପୂଜା କରାଯାଇଥାଏ। ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆଯାଏ ଓ ରକ୍ଷାବନ୍ଧନ ମଧ୍ୟ ଉତ୍ସବ ଭାବରେ ପାଳନ କରାଯାଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଦୁଦୁରା ଗଛ ଓଡ଼ିଆ ଗ୍ରାମାଞ୍ଚଳରେ ଏକ ପୂଜ୍ୟ ଔଷଧ ରୂପେ ଗଛ ହୋଇଥାଏ। ଏହାକୁ ସଂସ୍କୃତିରେ ଅରିଷ୍ଟ ବୋଲି କୁହାଯାଇଥାଏ। ଏହାର ପତ୍ର ଓ ଡାଳରୁ ତିଆରି ହୁଏ ଚେର, ଯାହାକୁ ଶରୀର ଉପରେ ପିନ୍ଧାଯାଏ ଏବଂ ବନ୍ଧାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ଦିନ ଦୁଦୁରା ଚେର ପିନ୍ଧିଲେ ଲାଭ କ'ଣ ମିଳିଥାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ ହିସାବରେ ଜାଣିବା। ମନାଯାଏ ଯେ ଦୁଦୁରା ଚେରରେ ଏମିତି ଶକ୍ତି ଅଛି, ଯାହା ଦୃଷ୍ଟି ଦୋଷ ଏବଂ ନଜର ବା ଈର୍ଷାରୁ ରକ୍ଷା କରେ। ଶିଶୁ, ଗର୍ଭବତୀ ନାରୀ ଓ ଜଣେ ବୟସ୍କ ଲୋକଙ୍କ ମଧ୍ୟ ଏହା ପିନ୍ଧିଲେ ସଂରକ୍ଷିତ ହୋଇ ରୁହନ୍ତି। ଶାରୀରିକ ଓ ମାନସିକ ରୋଗରୁ ରକ୍ଷା ମିଳିଥାଏ। ଦୁଦୁରା ଗଛରେ ଆୟୁର୍ବେଦିକ ଗୁଣ ଥିବାରୁ ଏହାର ନିଜର ଶକ୍ତି ଦ୍ୱାରା ଶରୀରରେ ଥିବା ଖରାପ ଉର୍ଜାକୁ ଶୋଷି ନେଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଏହାର ମାନସିକ ଅଶାନ୍ତି, ଆତ୍ମବିଶ୍ୱାସର ହ୍ରାସ ଏବଂ ଭୟ ହଟାଇଥାଏ। ଭୂତ ପ୍ରେତ ବା ନେଗେଟିଭ ଏନର୍ଜିରୁ ରକ୍ଷା ମଧ୍ୟ ମିଳିଥାଏ। ଅନେକ ପୁରାତନ ଗ୍ରନ୍ଥ ଓ ମନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଦୁଦୁରା ଚେର ପିନ୍ଧିଲେ ଅଶୁଭ ପ୍ରଭାବ, ଭୂତର ପିଶାଚ ଏବଂ ବାଧା ମଧ୍ୟ ଦୂର ହୋଇଥାଏ। ଏହା ଏକ ପ୍ରତୀକ ହିସାବରେ କାମ କରିଥାଏ, ଯାହା ନେଗେଟିଭ ଏନର୍ଜିକୁ ରୋକିଥାଏ। ସୌଭାଗ୍ୟ ଏବଂ ଶୁଭ ଫଳ ପ୍ରାପ୍ତି। ଶ୍ରାବଣ ପୂର୍ଣ୍ଣିମାରେ ଦୁଦୁରା ଚେର ପିନ୍ଧିବା ଦ୍ୱାରା ଘରକୁ ଶୁଭ ଶକ୍ତି ଆସିଥାଏ ଏବଂ ଧନର ଉନ୍ନତି ଏବଂ ସୌଭାଗ୍ୟ, ଗୃହ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥାଏ। ଶିବଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହି ଦିନ ଶିବଙ୍କୁ ଦୁଦୁରା ଚେର ଅର୍ପଣ କଲେ ବି ଅପାର ଲାଭ ମିଳିଥାଏ। ନଜର ବା ଶତ୍ରୁ ଯୋଗରୁ ଶିବ ଦେବ ରକ୍ଷା ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଏବେ ଶୁଣନ୍ତୁ, ଏହି ଦିନ ଶିବ ମନ୍ତ୍ର ଜପ କରି ଚେର ପିନ୍ଧିବା ଦ୍ୱାରା ଶାରୀରିକ ଓ ଆଧ୍ୟାତ୍ମିକ ଶକ୍ତି ଦୁଇଟି ମିଳିଥାଏ। କିପରି ଦୁଦୁରା ଚେର ପିନ୍ଧିବା ଉଚିତ, ଆସନ୍ତୁ ଜାଣିବା। ପ୍ରଭାତରେ ସ୍ନାନ କରି ଶୌଚ ହୋଇ ଦୁଦୁରା ଚେରକୁ ହାତର ମଣିବନ୍ଧ ବା ଗଳା ଉପରେ ପିନ୍ଧନ୍ତୁ। ଏଥିସହ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣମାନଙ୍କୁ ଶୁଭଫଳ ମିଳିବ। ଯଦି ଏହାକୁ ଶିବଙ୍କ ପାଖରେ ରଖି ଆଶୀର୍ବାଦ ନେଉଛନ୍ତି, ତେବେ ତାହାର ଶକ୍ତି ଅଧିକ ହୋଇଥାଏ। ଯେପରିକି ଏହି ପୂର୍ଣ୍ଣିମା ଚନ୍ଦ୍ର ଅନ୍ଧାରକୁ ଆଲୋକ ଦିଏ, ସେହିପରି ଦୁଦୁରା ଚେର ଆମ ଜୀବନକୁ ଅଶୁଭତାକୁ ଦୂର କରି ଶୁଭ୍ରତା ଆଣିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଏହି ଶ୍ରାବଣ ପୂର୍ଣ୍ଣିମାରେ ଆପଣ ମଧ୍ୟ ଦୁଦୁରା ଚେର ପିନ୍ଧନ୍ତୁ ଏବଂ ଆନ୍ତରିକ ଶକ୍ତିକୁ ଆପଣମାନେ ଜାଗ୍ରତ କରନ୍ତୁ ଏବଂ ବୃଦ୍ଧି ମଧ୍ୟ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଆଧ୍ୟାତ୍ମିକ ଐତିହାସିକ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।